ବରିଷ୍ଠ ନାଗରିକ ବିକାଶ ମଞ୍ଚ ଭୁବନେଶ୍ୱର ପ୍ରଶାନ୍ତ ବିହାର ସ୍ଥିତ ଦ୍ବିବାର୍ଷିକ ସାଧାରଣ ସଭା ରବିବାର ସନ୍ଧ୍ୟା 5 ଘଟିକାରେ ପ୍ରଶାନ୍ତି ବିହାର ସ୍ଥିତ ଗୋଷ୍ଠୀ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଡାକ୍ତର ଯୁଗଳ କିଶୋର ସାହୁ, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ, ମୁଖ୍ୟ ବକ୍ତା ଶ୍ରୀ ଅରୁଣ କୁମାର ବେହେରା ଯୋଗଦାନ କରିଥିଲେ। ପ୍ରଶାନ୍ତି ବିହାର ବିକାଶ ସମିତି ସଭାପତି ଶ୍ରୀଯୁକ୍ତ ଧ୍ରୁବ ଚରଣ ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରଥମେ ଦିବଂଗତ ସଭ୍ୟମାନଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦାୟୀ ସମ୍ପାଦକ ଡକ୍ଟର ପୀତାମ୍ବର ବିଶ୍ୱାଳ ଦ୍ୱିବାର୍ଷିକ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ଶ୍ରୀ ବିଷ୍ଣୁ ପ୍ରସାଦ ମହାନ୍ତି ବିକାଶ ମଞ୍ଚର ଗତ 2 ବର୍ଷର ଆୟ ବ୍ୟୟ ବିବରଣୀ ପାଠ କରିଥିଲେ। 70 ବର୍ଷ ଅତିକ୍ରମ କରିଥିବା 3 ଜଣ ସଭ୍ୟ ଓ ଜନ୍ମଦିନ ଥିବା 8 ଜଣ ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଆସନ୍ତା 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ରୋଟାରିଆନ୍ ଡକ୍ଟର ଯୁଗଳ କିଶୋର ସାହୁ। ଅବି ମୁଁ ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସମ୍ପାଦକ, ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ ଆଜି ଏକ ବରିଷ୍ଠ ନାଗରିକ
ବୁଦ୍ଧ ଭାଇ, ଆସ ଏଠି।
ଆଜିର ତ ପ୍ରଶାନ୍ତି ବିହାରରେ ଆମର ଯେଉଁ ବରିଷ୍ଠ ନାଗରିକ ମଞ୍ଚର ଦ୍ବିବାର୍ଷିକ ସାଧାରଣ ଅଧିବେଶନରେ ମୋତେ ଅତିଥି କରିକି ଡାକିଛନ୍ତି। ଆଉ ସେଥିରେ ମୋର କହିବାର ଅଛି ଯେ ଆମେମାନେ ସବୁ ଯଦି ଏକାଠି ହେଇକି ରହିବା, ତେବେ ଆମମାନଙ୍କ ଦୁଃଖ ସୁଖରେ ଆମେ ଯଦି ଭାଗିଦାର ହେବା, ଆମେ ଡେଫିନେଟଲି ତା'ର କିଛି କାରଣ ନାହିଁ ଯେ ଆମେ ସୁଖୀ ନ ହେଇପାରିବା। ଆମେ ନିଶ୍ଚିତ ଭାବରେ ସୁଖୀ ହେବା। ଏବଂ ଏଥିପାଇଁ ଆମର ଏଇ ଯେଉଁ ଅବସର ସମୟଟା ବହୁତ ମୂଲ୍ୟବାନ। ଆମର ଏକୁଟିଆ ରହିବାଟା ସବୁଠୁ କଷ୍ଟଦାୟକ ଜୀବନର। ତେଣୁ ଏକୁଟିଆଟାକୁ ପରିତ୍ୟାଗ କରି ଆମେ ଯଦି ସଂଘବଦ୍ଧ ଭାବରେ ରହିବା ଏବଂ ଆମର ଏଇ ଯେଉଁ ଭାଇମାନେ ଏଠି ବସିଛନ୍ତି ବା ଯେଉଁମାନେ ବାହାରେ ଅଛନ୍ତି, ପରସ୍ପର ପରସ୍ପର ସୁଖ ଦୁଃଖରେ ଭାଗ ବାଣ୍ଟିବା, ଦେଖିବା ଆମ ଦେହ ମନ ସବୁକିଛି ଭଲ ରହିବ। ଥରେ ମନ ଯଦି ଭଲ ରହିଲା, ମାନସିକ ଶାନ୍ତି ଆମେ ପାଇଲେ, ଶରୀର ବି ସୁସ୍ଥ ରହିବ। ଏବଂ ଏହାର ମୂଳ କାରଣ ହେବ ଯେ ମୋ କଥା ମୁଁ ଯେତିକି ଚିନ୍ତା କରୁଛି, ମୋ ପଡ଼ୋଶୀ, ମୋ ସାହି ପଡ଼ିଶା ଏମାନଙ୍କ ବିଷୟରେ ଚିନ୍ତା କରି ତାଙ୍କ ଭଲ ପାଇଁ ମୁଁ ଚିନ୍ତା କରିବି, ମୁଁ ବି ସୁସ୍ଥ ହେବି ଅଟୋମେଟିକ୍। ଏ ସୁସ୍ଥ ରହିବା ପାଇଁ ଆମେ ଯାହା ବି ମୁଁ କହୁଥିଲି ହେଲେ ସମସ୍ତେ ଆମେ ଗୋଟିଏ ଆତ୍ମା ଭିତରୁ ଜନ୍ମ ହେଇଛେ, କେହି ଅଲଗା ନୁହନ୍ତି। ଏଠି ଯେତେ ଜୀବମାନେ ପ୍ରତ୍ୟେକ ଗୋଟେ ଗୋଟେ ଆତ୍ମା। ତେଣୁ ଆତ୍ମାର ଭିନ୍ନତା ନାହିଁ। ଭିନ୍ନତା ହେଇଛି କେବଳ ଜାଣିବା ପାଇଁ ଯେ ଏ ନା ଏ ନା, ଏ ଗୋରା, ଏ କଳା। ତେଣୁ ଆମେମାନେ ଯେତେବେଳେ ଏଇ ଆତ୍ମାଟାକୁ ଆମେ ସଜାଡ଼ିକି ରଖି ନପାରିବା, ତା'ର କର୍ତ୍ତବ୍ୟ ବିପଥରେ ନେବା, ଲୋକଙ୍କ ସେବା କରିବା, ଆମେ ଦେଖିବା ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ଜନ୍ମ ଯେତେବେଳେ ଲାଭ କରିବା, ସେତେବେଳେ ଆମେ ଶାନ୍ତିରେ ରହିବା। ନାଇଁ ତ ଆମେ ଯଦି କିଛି ଖରାପ କାମ କରିବା, ଲୋକଙ୍କ ସେବା କଥା ଚିନ୍ତା ନ କରି ଖାଲି ଆମେ କେତେ ନେଇଯିବା କେଉଁଠୁ ମାରି ମୁରିକି, ସେଥିରେ ନେଇଗଲା ମାନେ ଆମେ କେବେ ହେଲେ ଶାନ୍ତିରେ ରହିବାନି, ଆମେ ଦୁଃଖରେ ରହିବା ହିଁ। ତା ପରଜନ୍ମ ହେଲେ ମଧ୍ୟ ସେ ଦୁଃଖରେ ହିଁ ରହିବା। ତେଣୁ ସବୁବେଳେ ଚିନ୍ତା କରିବା, ମୁଁ ମୋ ସମାଜ ଗୋଟିଏ, ମୁଁ ଛାଡ଼ିକି ସମାଜକୁ ରହିପାରିବନି କି ସମାଜ ମୋତେ ଛାଡ଼ିକି ରହିପାରିବନି। ଯେତେବେଳେ ମୋ ମନ ଭିତରେ ଏକାକୀ ବୋଧ, ମାନେ ଏକାତ୍ମା ହେଇଯିବ ମୋର ଆତ୍ମାଟା, ସମାଜ ଭିତରେ ରହିକିନି ଅନ୍ୟର ସେବା ମନୋବୃତ୍ତି ରହିବ, ଈଶ୍ୱର ଚିନ୍ତା ରହିବ, ମୁଁ ନିଶ୍ଚିତ ଭାବରେ ଶାନ୍ତିରେ ରହିବି, ମୋ ବନ୍ଧୁମାନେ ବି ଶାନ୍ତିରେ ରହିବେ।
ମୁଁ ପୀତାମ୍ବର ବିଶ୍ୱାଳ, ବରିଷ୍ଠ ନାଗରିକ ବିକାଶ ମଞ୍ଚର ସମ୍ପାଦକ। ମୁଁ ଜଣେ ରିଟାୟାର୍ଡ଼ ପର୍ସନ୍। ବର୍ତ୍ତମାନ ମଧ୍ୟ ଗୋଟେ କଲେଜରେ ପ୍ରିନ୍ସିପାଲ୍ ଭାବରେ କାମ କରୁଛି। ତ 2024 ମସିହାରେ ମୁଁ ଦାୟିତ୍ୱ ଗ୍ରହଣ କଲି, କିନ୍ତୁ ଆମର ଏଇ ବରିଷ୍ଠ ନାଗରିକ ବିକାଶ ମଞ୍ଚ 2007 ମସିହାରେ ତାର କନସେପ୍ଟ କ୍ରିଏଟ୍ ହେଇଥିଲା। ସେତେବେଳର ଆମର ଯେଉଁ ଫାଉଣ୍ଡର ମେମ୍ବର ମାନେ ଗୋଟେ ନିର୍ଦ୍ଦିଷ୍ଟ ମହତ ଉଦ୍ଦେଶ୍ୟ ନେଇକି ଏଟାକୁ ଗଢ଼ିବାକୁ ଚେଷ୍ଟା କରିଥିଲେ। ସେ ମହତ ଉଦ୍ଦେଶ୍ୟ ହେଉଛି ଯେ ବରିଷ୍ଠ ନାଗରିକମାନେ ଗୋଟେ ଗେଟ୍ ଟୁଗେଦର ହେବେ, ମାନେ ପିରିୟଡ଼ିକାଲି ବା ପ୍ରତିଦିନ କିଛି ନା କିଛି ପରସ୍ପର ପରସ୍ପରକୁ ଭେଟିବେ, ସୋ ଭାଇଚାରା ବଢ଼ିବ, ପ୍ଲସ୍ ପରସ୍ପର ବିପଦ ଆପଦରେ ସମସ୍ତେ ଠିଆ ହେବେ। ଏବଂ ସେଇ ଲକ୍ଷ୍ୟ ନେଇକି 2007ରୁ ସେଇଟା ଚେଷ୍ଟା କରାଯାଇଥିଲା। 2009 ମସିହାରେ ଆମେ ରେଜିଷ୍ଟ୍ରେସନ୍ କଲୁ ସୋସାଇଟି ଆକ୍ଟରେ ଏବଂ ତାପରଠାରୁ ବରିଷ୍ଠ ନାଗରିକ ବିକାଶ ମଞ୍ଚ ପଛକୁ ଫେରି ଚାହିଁନି, ଆଗକୁ ଆଗକୁ ବଢ଼ି ଚାଲିଛି। ଆମର ଫାଉଣ୍ଡର ମେମ୍ବର 23 ଜଣ ମେମ୍ବର ଆମର ଆମକୁ ଛାଡ଼ିକି ଗଲେଣି ମୂଳରୁ, କିନ୍ତୁ ଆମେ ବର୍ତ୍ତମାନ 101 ମେମ୍ବର ଏବେ ବି ଅଛୁ। ତେଣୁକରି ନୂଆ ମେମ୍ବରମାନେ ଆସୁଛନ୍ତି, ଆଗ୍ରହର ସହିତ ଏଥିରେ ମିଶୁଛନ୍ତି ଏବଂ ଆମେ ବିଭିନ୍ନ ଷ୍ଟେଟ୍ ଲେବୁଲ୍ ଫଙ୍କସନ୍ରେ ଯୋଗ ଦେଉଛୁ, ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ।
Cyber fraud organisation related awareness ପ୍ରୋଗ୍ରାମରେ ବି ମଧ୍ୟ ଆମେ ଯୋଗ ଦେଉଛୁ ଏବଂ ଆମର ଲକ୍ଷ୍ୟ ରହୁଛି, ଆମେ ସେଥିପାଇଁ ଆମେ ଗୋଟେ ସ୍ପେଶାଲ ଭାବରେ କ'ଣ କରିଛୁ ନା, ପ୍ରତି ମାସରେ ଯେଉଁମାନଙ୍କର, ଯେଉଁ ସଭ୍ୟମାନଙ୍କର ଜନ୍ମଦିନ ଥାଏ, ଆମେ ମାସର ଶେଷ ଦିନରେ ସେମାନଙ୍କ ପାଇଁ ଜନ୍ମଦିନ ଆମର ବରିଷ୍ଠ ନାଗରିକ ବିକାଶ ମଞ୍ଚ ତରଫରୁ ହିଁ କରିଥାଉ। ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥାଉ ଏବଂ ଚା ପାନ ଦେଇକି ତାକୁ ଆପ୍ୟାୟିତ କରିଥାଉ ଏବଂ ଭାଇଚାରା ବଢ଼ିବା ପାଇଁ ସମସ୍ତେ ମିଶନ୍ତି, ଗପସପ କରନ୍ତି, ହସଖୁସି କରନ୍ତି, ଇନଡୋର୍ ଗେମ୍ ଖେଳନ୍ତି। ଏଠି ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ଯେଉଁମାନେ ଚାହାନ୍ତି ସେଇଟା ବି ଖେଳିପାରନ୍ତି, କ୍ୟାରମ୍ ଖେଳ ହୁଏ, ଏଇସବୁ ଆକ୍ଟିଭିଟିଜ୍ ଥାଏ। ତା ଛଡ଼ା ପ୍ରଶାନ୍ତି ବିହାରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଧର୍ମଭିତ୍ତିକ କାର୍ଯ୍ୟକ୍ରମ, ଏସବୁରେ ବରିଷ୍ଠ ନାଗରିକମାନେ ଆଗରେ ଥାଆନ୍ତି। ୟଙ୍ଗଷ୍ଟର ମାନେ ଯାହା କିଛି ପ୍ରୋଗ୍ରାମ କରନ୍ତି, ବରିଷ୍ଠମାନଙ୍କୁ ଆଗରେ ରଖିକି ହିଁ କରନ୍ତି, କାହିଁକିନା ବରିଷ୍ଠ ନାଗରିକମାନଙ୍କର ଏଇ ଯେଉଁ ଚେଷ୍ଟା, ଗେଟ୍ ଟୁଗେଦରନେସ୍, ଏଇଟା ହୁଏତ ମୁଁ ଶୁଣିଛି, ମୁଁ କହିପାରିବିନି ଅନ୍ୟ ଅର୍ଗାନାଇଜେସନ୍ କ'ଣ କରୁଛି, କିନ୍ତୁ ମୁଁ ଯେତେ ଅର୍ଗାନାଇଜେସନ୍ ସହିତ ମିଶିଛି, ସମସ୍ତେ କହନ୍ତି ଏଭଳି ଏକ ନିଆରା ଚେଷ୍ଟା କେବଳ ପ୍ରଶାନ୍ତି ବିହାର କରିପାରିଛି, ଅନ୍ୟ କେଉଁଠି ଦେଖିବାକୁ ମିଳେନି।
Bureau report, Odisha News 8।